Hello friends, welcome to my channel E Bagwani. Friends, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଭିଡ଼ିଓ ତଳେ ଯେଉଁ ରେଡ଼୍ କଲର୍ରେ ସବସ୍କ୍ରାଇବ୍ ଲେଖା ଅଛି, ସେଠି କ୍ଲିକ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟାକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଆମ ଯେଉଁ ଲୋକାଲରେ ହେଉଥିବା କିଛି ଫଳ ଆଉ ପନିପରିବା ବିଷୟରେ। ହେଲା, କେଉଁ ଫଳ ପନିପରିବା ଲଗାଇଲେ ଆମେ ବହୁତ କମ୍ ପରିଶ୍ରମରେ, କମ୍ ଇନଭେଷ୍ଟମେଣ୍ଟରେ ଆଉ କମ୍ ଜାଗା ଥାଇକି ବି ଆମେ ଭଲ ରୋଜଗାର କରିପାରିବା। ସେଥିରେ କେତେଟା କମ୍ବିନେସନ୍ ମୁଁ ଆପଣଙ୍କୁ ବତେଇବି। ଦୁଇଟା ମୁଖ୍ୟ କମ୍ବିନେସନ୍ ବତେଇବି। ଗୋଟେ ହେଉଛି ସଜନା, ଆଉ ଗୋଟେ ହେଉଛି ଅମୃତଭଣ୍ଡା। ଏଇ ଦୁଇଟାର କମ୍ବିନେସନ୍ ବହୁତ ଭଲ ଜମିବ, କାହିଁକିନା ଦୁଇଟା ଯାକ ଏକା ଟାଇପ୍ର କ୍ଲାଇମେଟ୍କୁ ଡିମାଣ୍ଡ କରନ୍ତି। କାହିଁକିନା ସଜନା ଗଛ ବେଶୀ ପାଣିର ଆବଶ୍ୟକତା ନାହିଁ। କମ୍ ପାଣି ଦେଲେ ସଜନା ଗଛ ବହୁତ ଭଲ ଭାବରେ ଗ୍ରୋଥ୍ କରିଥାଏ। ଆଉ ଗୋଟେ ହେଉଛି ଅମୃତଭଣ୍ଡା, ୟାର ବି ବେଶୀ ପାଣିର ଆବଶ୍ୟକତା ନାହିଁ। ଏ ଦୁଇଟା ଯାକ କମ୍ ପାଣିରେ ଗ୍ରୋଥ୍ ହେଇପାରିବ। ଯଦି ଆପଣ ଦୁଇଟା ଯାକ ଅଧିକା ପାଣି ଦିଅନ୍ତି, ଗଛ ଦୁଇଟା ଖରାପ ହେଇଯାଏ। ତେଣୁ କରିକି ଏ ଦୁଇଟା ଯାକ ସେମ୍ ନେଚର୍ର ଗଛ ହେଇଥିବାରୁ, ତେଣୁ ଆପଣଙ୍କର ଯଦି ଛୋଟିଆ ଜାଗାଟା ଅଛି, ତାହେଲେ ଆପଣମାନେ ଯଦି ଆପଣ ଅଧା ଏକର ଲ୍ୟାଣ୍ଡ ବି ଅଛି, 10 ଗୁଣ୍ଠୁ 12 ଗୁଣ୍ଠୁ ଜମିର ଏଇ ଦୁଇଟି କ୍ରପ୍ ଯଦି ଆପଣ କରୁଛନ୍ତି, ଆପଣଙ୍କୁ କମ୍ ମେହନତରେ ଆପଣ ଭଲ ରୋଜଗାର କରିପାରିବେ। ହେଲା, ଆଉ ଡେଲି ରୋଜଗାର କରିପାରିବେ, ଡେଲି ହ୍ୟାଣ୍ଡସମ୍ ମନି ଆର୍ନ କରିପାରିବେ। ଗୋଟେ ଛୋଟିଆ ଫାର୍ମର, କ୍ଷୁଦ୍ର ଚାଷୀ ଯେଉଁମାନେ, ସେମାନଙ୍କ ପାଇଁ ମୁଁ କହୁଛି। ଏଥିରେ କିନ୍ତୁ ସେ ଦୁଇଟା ସେ ଜାଗାଟି ଆପଣଙ୍କର ଉଚ୍ଚା ଜାଗା ହେଇଥିବା ଦରକାର। ସେଥିରେ ଆପଣ ସଜନା ଲଗାଇବେ, ତା ମଝିରେ ଇଣ୍ଟରକ୍ରପ୍ କରିବେ ଅମୃତଭଣ୍ଡା। ସଜନାର ଭେରାଇଟି ମୁଁ ଆପଣଙ୍କୁ ବତେଇ ଦେଉଛି। ଓଡ଼ିଶୀ 3, ଓଡ଼ିଶୀ 3 ନାମକ ଗୋଟେ ଭେରାଇଟି ଅଛି, ଯେଉଁଟାକି ବର୍ଷକୁ ଦୁଇଥର ଆପଣଙ୍କୁ ପ୍ରଡ଼କ୍ସନ୍ ଦିଏ। ହେଲା, ୟାର ଛୁଇଁ ପ୍ରଡ଼କ୍ସନ୍ ଦେଇଥାଏ ବର୍ଷକୁ ଦୁଇଥର। ଅନ୍ୟ କୌଣସି ସଜନା, ଦେଶୀ ସଜନା ଯେଉଁଟା ଅଛି, ବର୍ଷକୁ ଗୋଟେ ଗୋଟେ ଦେଖିବେ ଦୁଇଥର ଦେଉଥିବ, କିନ୍ତୁ ସିଏ ଏଇଭଳିଆ ଆମାଉଣ୍ଟର ଫଳ ଦେବ ନାହିଁ କି ଏତେ ଜଲ୍ଦି ଫଳ ଦେବ ନାହିଁ। ଓଡ଼ିଶୀ 3 ଭେରାଇଟିର ଯେଉଁ ସଜନା ଗଛ, ସେ ମାତ୍ର 3 ମାସରେ, ମଞ୍ଜି ପକାଇବାର 3 ମାସରେ ଫ୍ଲାୱାର ଆସିବ। ଆଉ 3 ମାସରେ, ମାନେ 6 ମାସରେ ଆପଣଙ୍କୁ ପ୍ରଡ଼କ୍ସନ୍ ଦେଇଦେବ। କୌଣସି ଦେଶୀ ସଜନା ଆପଣଙ୍କୁ ଦେବ ନାହିଁ। ତାପରେ ଅମୃତଭଣ୍ଡା କଥା କହିବି। ଅମୃତଭଣ୍ଡା ଫ୍ରେଣ୍ଡସ୍, ଆପଣ ଦେଶୀ ହିଁ ଲଗାନ୍ତୁ। କାହିଁକି କହୁଛି ନା, ଦେଶୀରେ ଆପଣଙ୍କର କୌଣସି ମେହନତ ଦରକାର ନାହିଁ କି ସ୍ପେଶାଲ କେୟାରର ଆବଶ୍ୟକତା ନାହିଁ ତାକୁ। ହେଲା, ଦେଶୀ ଅମୃତଭଣ୍ଡା ସିଓର ସକ୍ସେସ୍। ଆପଣଙ୍କ ବାଡ଼ିରେ ଯେଉଁ ଅମୃତଭଣ୍ଡା ଫଳ ହେଉଥାଏ, ପାଚିଲା ଅମୃତଭଣ୍ଡା ସଂଗ୍ରହ କରନ୍ତୁ ଆଉ ଗୋଟେ ତଳା ପକାଇ ଦିଅନ୍ତୁ। ବହୁତ ଗୁଡ଼ାକ ତଳା ପକାଇ ଦିଅନ୍ତୁ। ପକାଇକି କ'ଣ କରିବେ ନା, ଆପଣ ଓଡ଼ିଶୀ 3 ମଞ୍ଜି କଲେକ୍ସନ୍ କରନ୍ତୁ। ହେଲା, ମାର୍କେଟରେ କି କୌଣସି ଜାଗାରେ ଯଦି ମିଳୁଛି, କଲେକ୍ସନ୍ କରନ୍ତୁ ଓଡ଼ିଶୀ 3 ଭେରାଇଟି। ତାକୁ ଆପଣ 10 ଫୁଟ ଗ୍ୟାପ୍ରେ, 10 ଫୁଟ ଗ୍ୟାପ୍ରେ ଲଗାଇ ଦିଅନ୍ତୁ ଓଡ଼ିଶୀ 3ର ସଜନା। ଆଉ ସେଇ 10 ଫୁଟ ମଝିରେ ଗୋଟେ ଗୋଟେ ଅମୃତଭଣ୍ଡା ଲଗାଇବେ ଗୋଟେ। କିନ୍ତୁ ମନେ ରଖିଥାନ୍ତୁ, ଯେତେବେଳେ ଗୋଟିଏ ଅମୃତଭଣ୍ଡା ଗଛକୁ ଟାର୍ଗେଟ୍ କରୁଛନ୍ତି ଆପଣ, ସେଠି ଗୋଟିଏ ଲଗାଇବେନି, ସେଠି ତିନିଟା ଲଗାଇବେ। କାହିଁକି ମୁଁ ତିନିଟା କହୁଛି ଦେଖନ୍ତୁ। ପ୍ରଥମତଃ ଯେହେତୁ ଏଇଟା ଦେଶୀ ଅମୃତଭଣ୍ଡା ଆଉ ଆପଣଙ୍କ ବାଡ଼ିରେ ଫଳିଛି, ତେଣୁ ଆପଣଙ୍କ ମଞ୍ଜି ତ ଆପଣ ପଇସା ଦେଇ କିଣୁନାହାନ୍ତି, ଫ୍ରିରେ ମିଳିଛି। ତ ସେଠି ଅଧିକା ତଳା ପକାଇ ଦିଅନ୍ତୁ ଆଉ ତିନି ତିନିଟା ଗଛ ଲଗାନ୍ତୁ ଗୋଟେ ଗୋଟେ ଜାଗାରେ। କାହିଁକି ତିନିଟା ମୁଁ କହୁଛି? କାହିଁକିନା ଏ ଅମୃତଭଣ୍ଡା ଗୋଟେ ମେଲ୍ ଗଛ ଅଛି, ଗୋଟେ ଫିମେଲ୍ ଗଛ ଅଛି। ଗଛ ଫିମେଲ୍ ଗଛରୁ ହିଁ ପ୍ରଡ଼କ୍ସନ୍ ହେଇଥାଏ, ମେଲ୍ ଗଛରୁ କୌଣସି ଅମୃତଭଣ୍ଡା ହୁଏନି। ଯାହା ବି ହୁଏ, ସେଟା ମାନେ ଠିକ୍ ସାଇଜ୍ରେ ଆସେନି, ମାର୍କେଟ ଭ୍ୟାଲୁ ଭଲ ଭଲ ମିଳେ ନାହିଁ। ତେଣୁ ଆପଣ ଯଦି ତିନି ତିନିଟା ଗୋଟେ ଗୋଟେ ମନ୍ଦାର ଗଛ ଲଗାଇବେ, ଯେତେବେଳେ 2 ମାସ 2.5 ମାସ ତ ଇଏ ଫ୍ଲାୱାର ଆସିବ, ଆମେ ଜାଣିପାରିବା ଯେ ଏଥିରେ କେଉଁଟା ମେଲ୍, କେଉଁଟା ଫିମେଲ୍। ଆମେ ଗୋଟିଏ ଫିମେଲ୍ ରଖି ଆଉ ଦୁଇଟା ଗଛକୁ କାଟିଦେବା, କାହିଁକିନା ଆମେ ଯେହେତୁ ଫ୍ରିରେ ପାଇଛନ୍ତି, ଆମେ କାଟିବାରେ କିଛି କଷ୍ଟ ନାହିଁ। ହେଲା, ଦୁଇଟା ଗଛକୁ କାଟିଦେବା, ଗୋଟିଏ ଫିମେଲ୍ ରଖିବା। ହେଲା, ଯଦି ତିନିଟା ବି ଫିମେଲ୍ ବି ହେଉଛି, ଗୋଟିଏ ରଖିବା, ଆଉ ଦୁଇଟା କାଟିଦେବା, କାହିଁକିନା ତିନିଟା ମୁଡ଼ି ଯୋଡ଼ି ଯୋଡ଼ି ରହିଲେ ଆମକୁ ଭଲ ପ୍ରଡ଼କ୍ସନ୍ ଦେବ ନାହିଁ। ତ ଏମିତି କ'ଣ ହେଲା ନା, ଆପଣଙ୍କର ସବୁ ଗଛରେ ହେଇଯିବ ଫିମେଲ୍, ଆପଣଙ୍କୁ କୌଣସି ମେଲ୍ ଗଛ ରହିବ ନାହିଁ। ଆଉ ଦୁଇ ତିନିଟା ଛାଡ଼ିଦେବେ ପଲିନେସନ୍ ପାଇଁ, ନହେଲେ ଆଉ ସବୁ କାଟିଦେବେ, ଯାହାଦ୍ୱାରା କି ଆପଣଙ୍କର ଖାଲି ଫିମେଲ୍ ଗଛ ରହିବ, ଆପଣଙ୍କ ଭଲ ଅମୃତଭଣ୍ଡା ପ୍ରଡ଼କ୍ସନ୍ ହେବ, ଦେଶୀ ଅମୃତଭଣ୍ଡା। ଆଉ ଏଥିରେ କୌଣସି ସ୍ପେଶାଲ୍ କେୟାର ଆବଶ୍ୟକତା ନାହିଁ। ହେଲା, ପାଣି ମଡ଼େଇବାର ନାହିଁ। ଅମୃତଭଣ୍ଡା ଗଛ ଜାଣିଥିବେ, ତାକୁ ଯଦି ଆପଣ ଫ୍ଲଡ଼୍ ଇରିଗେସନ୍ କରୁଛନ୍ତି, ଗଛ ନଷ୍ଟ ହେଇଯିବ ଓଲଟା। ସଜନା ବି ମଧ୍ୟ ସେଇଆ। ତେଣୁ ଆପଣଙ୍କୁ ଅଳ୍ପ, ବହୁତ ଖରା ଯେତେବେଳେ ହେଉଥିବ ଜୋରଦାର, ପାଣି ଗଛ ମୂଳରେ ଅଳ୍ପ ଅଳ୍ପ ପାଣି ଦେଇଦେଲେ ସଫିସିଏଣ୍ଟ ହେଲା। ତେଣୁ ଇଏ ବର୍ଷ ଭରି କମ୍ କମ୍ ବି ହଉ, କମ୍ ବି ହଉ, ଆପଣଙ୍କୁ ପ୍ରଡ଼କ୍ସନ୍ ଦେବ ଅମୃତଭଣ୍ଡା। ହେଲା, ଅଳ୍ପ ବି ହେଉନା କାହିଁକି, ଆପଣଙ୍କୁ ଅମୃତଭଣ୍ଡା ପ୍ରଡ଼କ୍ସନ୍ ଦେବ। ତାପରେ ଦ୍ୱିତୀୟ କଥା ହେଉଛି ସଜନା ଗଛ। ସଜନା ଗଛ ଆଉ ଯେହେତୁ ଆପଣ ଦୁଇ ରକମ ତାର ପ୍ରଡ଼କ୍ଟ ବିକ୍ରି କରିପାରିବେ। ଗୋଟେ ହେଉଛି ତାର ଛୁଇଁ ବିକ୍ରି କରିପାରିବେ, ଆଉ ଗୋଟେ ହେଉଛି ତା ପତ୍ର ବିକ୍ରି କରିପାରିବେ। ମାର୍କେଟରେ ସଜନା ଶାଗର ବି ଡିମାଣ୍ଡ ଅଛି। ଆପଣ ଯଦି କ୍ଷୁଦ୍ର ଚାଷୀ, ଆପଣ ମାର୍କେଟରେ ନିଜେ ନେଇକି ଭେଜିଟେବୁଲ୍ ସେଲ୍ କରୁଛନ୍ତି, ଆପଣ ଅମୃତଭଣ୍ଡା ଆଉ ସଜନା ପତ୍ର ଡେଲି ରେଗୁଲାରଲି ବିକ୍ରି କରିପାରିବେ। ଡେଲି ଡେଲି ଆପଣ କଞ୍ଚା ପଇସା ଦେଖିପାରିବେ। ମୁଁ କେବଳ ଏଇଟା ସ୍ମଲ୍ ଫାର୍ମରମାନଙ୍କ ପାଇଁ କହୁଛି, ହେଲା। ଯେଉଁଟା ବଡ଼ ଫାର୍ମର, ସେମାନେ ବଡ଼ ଆକାର କରିବେ, ସେମାନେ ପତ୍ର କଞ୍ଚା ବିକ୍ରି କରିପାରିବେ ନାହିଁ। କାହିଁକିନା କଞ୍ଚା ପତ୍ର ବିକ୍ରି କରିବାର ଗୋଟେ ଲିମିଟେସନ୍ ଅଛି। ଆପଣ କେବେ ବି ଏକା ଦିନକେ କୁଇଣ୍ଟାଲ କୁଇଣ୍ଟାଲ କେବେ ବିକ୍ରି କରିପାରିବେନି, ଲୋକ ଏତେ ମାତ୍ରାରେ ସେଲ୍ ହେବ ନାହିଁ। ହେଲା, ତାକୁ ହଁ, ତାକୁ ପାଉଡ଼ର କରିକି ସେଲ୍ କରିପାରିବେ। ପାଉଡ଼ର ବର୍ତ୍ତମାନ ସଜନା ଶାଗ ପାଉଡ଼ରର ଡିମାଣ୍ଡ ମାର୍କେଟରେ ବହୁତ ହାଇ ରହୁଛି। ତାକୁ ଯଦି ଆପଣ ମାର୍କେଟିଂ କରିପାରିବେ, ତାହେଲେ ଆପଣ ବଡ଼ ଆକାରରେ ଯଦି କରୁଛନ୍ତି, ତ ପତ୍ରକୁ ପାଉଡ଼ର ଆକାରରେ ବିକ୍ରି କରିପାରିବେ। କିନ୍ତୁ ସଜନା ପତ୍ର ମାନେ କଞ୍ଚା ପତ୍ର ବିକ୍ରି ଆପଣ ସ୍ମଲ୍ ଆମାଉଣ୍ଟରେ ଯଦି ଆପଣ ମାର୍କେଟକୁ ନେଉଛନ୍ତି, ଡେଲି ଡେଲି ଆପଣ ପଇସା ରୋଜଗାର କରିପାରିବେ ତାକୁ ସେଲ୍ କରିକି। ତା ସହିତ ଅମୃତଭଣ୍ଡା ବି ସେଲ୍ କରିପାରିବେ। ତାପରେ ଏହାର ଛୁଇଁ। ଛୁଇଁ ତ ବର୍ଷକୁ ଦୁଇଥର ଆସିବ। ଛୁଇଁ ଧରିଥିବା ସମୟରେ ଆପଣ ପତ୍ର ତୋଳିବେ ନାହିଁ, ହେଲା। ସେଇ ଟାଇମ୍ରେ ଆପଣ ଗଛକୁ ଛାଡ଼ିଦେବେ, କାହିଁକିନା ସେତେବେଳେ ଗଛ ପତ୍ର ତୋଳିଲେ ଗଛ ୱିକ୍ ହେଇଯାଏ। ତ ସେ ଦୃଷ୍ଟିରୁ ଛୁଇଁ ସମୟରେ ଆପଣ ପତ୍ରକୁ ଛାଡ଼ିଦେବେ। ଆଉ ଯେତେବେଳେ ପତ୍ର ତୋଳିବେ, ଗଛର ହେଲ୍ଥକୁ ଦେଖିକି ତୋଳିବାର ଅଛି। ଗଛ ମୁଡ଼ି ଭାଙ୍ଗିଦେବେନି ପୁରା। ଅଳ୍ପ ଡେମ୍ଫ, ଯେଉଁ ଡେମ୍ଫ ଭାଙ୍ଗିଲେ ଗଛ ହେଲ୍ଥ ଖରାପ ନ ହେବ, ସେଇ ଟାଇପ୍ର ପତ୍ର ତୋଳିବେ ପ୍ରତିଦିନ, ଆପଣ ସେଲ୍ କରିପାରିବେ। ଆଉ ଛୁଇଁରେ ଆପଣ ଭଲ ରୋଜଗାର କରିବେ। ଛୁଇଁର ରେଟ୍ ମାର୍କେଟରେ 100 ଟଙ୍କାରୁ ଉପରେ ରହେ, ହେଲା। ତେଣୁ ସଜନା ଛୁଇଁ ବି ଭଲ ପଇସା ରୋଜଗାର କରିପାରିବେ। ସଜନା ଛୁଇଁ ଆଉ ଅମୃତଭଣ୍ଡାରୁ ଆପଣ ରେଗୁଲାର ରୋଜଗାର କରିପାରିବେ। ଏଇଟା ହେଉଛି ଗୋଟେ ସ୍ମଲ୍ ଫାର୍ମରକୁ ପ୍ରତିଦିନର ରୋଜଗାର ଦେବାର ଗୋଟେ ଭଲ ମାଧ୍ୟମ। ତ ସେ ଦୃଷ୍ଟିରୁ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ ପ୍ରୋସିଡ଼ିଓର କହିଲି, ସେଇ ପ୍ରୋସିଡ଼ିଓରକୁ ଫଲୋ କରିବାର ଅଛି। ପ୍ରୋସିଡ଼ିଓର ଫଲୋ କଲେ ଆପଣଙ୍କୁ ନିଶ୍ଚିତ ସକ୍ସେସ୍ ମିଳିବ। ସଜନା ସହିତ ଏଟା ଲଗେଇଲେ ଆଉ ଗୋଟେ ବେନିଫିଟ୍ ହେବ। ସଜନା ଗଛ ନାଇଟ୍ରୋଜେନ୍ ଫିକ୍ସେସନ୍ କରେ। ଏଟା ଆପଣ ଜାଣିଥିବେ କି ନାହିଁ, ସଜନା ଗଛ ନାଇଟ୍ରୋଜେନ୍ ଫିକ୍ସେସନ୍ କରେ। ତେଣୁ କରିକି ସଜନା ଗଛ ପାଖରେ ଯେଉଁ ଗଛ ରହୁଛି, ସେ ଗଛକୁ ବହୁତ ହେଲ୍ପ କରେ। ଯେମିତିକି ଆମର ଅମୃତଭଣ୍ଡା ଗଛ ବହୁତ ଭଲ ପ୍ରଡ଼କ୍ସନ୍ ଦେବ ଯଦି ଆମେ ସଜନା ଗଛ ପାଖରେ ଲଗାଉଛନ୍ତି, କାହିଁକିନା ସେଥିରୁ ନାଇଟ୍ରୋଜେନ୍ ମିଳିପାରେ। ତ ଫ୍ରେଣ୍ଡସ୍, ତ ଏ ଯେଉଁ ମୁଁ ଆଇଡ଼ିଆ ଦେଲି ଆପଣଙ୍କୁ ସଜନା ଚାଷରେ, ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ତେଣୁ ଭିଡ଼ିଓ ଭଲ ଲାଗିଲା ଯଦି ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। Thank you for watching. Jay.